ସଙ୍ଗୀତ ଶରୀର ହେଲେ ବାଦ୍ୟ ତା ଆତ୍ମା ହୋଇ ତାକୁ ପ୍ରାଣବନ୍ତ କରେ। ଗୀତର ମୂର୍ଚ୍ଛନା ହେଉ କି ରାଗର ରାଗିଣୀ, ସବୁ କ୍ଷେତ୍ରରେ ତାର ଆବଶ୍ୟକତା ଖୁବ୍ ଅଧିକ। ହେଲେ ଏମିତି କିଛି କାରିଗର ଅଛନ୍ତି, ଯିଏକି ଅତି ନିଖୁଣ ଭାବେ ଏହି ବାଦ୍ୟରେ ଭରିଦିଅନ୍ତି ସଙ୍ଗୀତର ରସ ଏବଂ ସେମାନଙ୍କ ହାତରେ ମୃଦଙ୍ଗର ତାଳ ସୁଦୂରଗାମୀ ହୋଇଯାଏ।
କରୁଛୁ ଆଉ ମୃଦୁଙ୍ଗା ହାଣ୍ଡି ଆଣି ଏସବୁ ତିଆରି କରି ଚଲେଇଛୁ ସଂସ୍ଥା। ଆଉ ଚାକିରି ବାକିରି ତ ନାହିଁ, ଏଇଥିରେ ଯାହା ପେଟ ଫେଟ ଛୁଆ ପିଲା ନେଇ ଚାଲିଛୁ ଆଉ।
ଆଜ୍ଞା, ଗୋଟେ ଦିନରେ ଏମିତି କେତେଟା ତିଆରି?
ଏମିତି କିଛି ନାହିଁ, 4ଟା, 5ଟା, 3ଟା, 10ଟା, ଗୋଟେ ବେଳେ ପଡ଼ିଲେ ହବନି।
କରିପାରିଲେ କେତେଟା?
ହଁ, କରିପାରିଲେ ତିନି ଚାରିଟା କରିଦଉଛୁ ଆଉ।
ନୂଆ ନାଇଁ କି?
ହଁ, ନୂଆ 2ଟା ହବ, ପୁରୁଣା କାମ 4ଟା, 5ଟା, 3ଟା ରିପେୟାରିଂ ସବୁ କାମ ହଉଛି ଆଉ।
ଆଜ୍ଞା। ଖୋଲା ଆକାଶ ତଳେ ଏହି ବାଦ୍ୟରେ ଭରି ଦିଅନ୍ତି ଅନେକ ରସ। ଦିନ ରାତି ପରିଶ୍ରମ କରି ଏମାନେ ବାଦ୍ୟକୁ ନୂଆ ଜୀବନ ଦିଅନ୍ତି ଏବଂ ଏହି ବାଦ୍ୟଟି କେତେବେଳେ ଓଡ଼ିଶୀ, କେତେବେଳେ ତବଲା, ନଦିଆ ଏବଂ ଡୁବିର ରୂପ ନେଇ ସଙ୍ଗୀତକୁ ଅଳଙ୍କୃତ କରନ୍ତି।
ରାଧାକାନ୍ତ ପାଢ଼ୀ, ମୁଁ ଜଣେ ପାଲା ବାୟକ। ଦୀର୍ଘ 40 ବର୍ଷ ହେଲା ପାଲାରେ ମୁଁ ଯୋଗ ଦେଇଛି। ଆଉ ତାଙ୍କ ବାପା ଥିଲାବେଳେ ମୁଁ ଆସି ଏଠି କାମ କରୁଥିଲି। ତାପରେ ପରେ ଆମେ ଅନ୍ୟ ବହି ରଘୁନାଥପୁରରେ ସିଆଡ଼େ କାମ କରୁ। ମୁଁ ଗାୟକ କଳାକାର ନାୟକ ସାଙ୍ଗରେ ବର୍ତ୍ତମାନ ବାୟକ ହିସାବରେ ଅଛି। ଆଉ ଏଠି ତ ଆମେ ପ୍ରାୟ ଆସି କାମ କରୁଛୁ। ଏଙ୍କ ବାପା ଥିଲାବେଳେ କାମ କରୁଥିଲୁ। ଏବେ ଏମାନେ ଅଭିମନ୍ୟୁ ଅଛନ୍ତି, ଆମେ ଆସି ଏଠି କାମ କରୁଛୁ ସବୁବେଳେ ପ୍ରାୟ। ଆମ ଘର ଧାମନଗର ବ୍ଲକ କୁଠାର ପାଖରେ ବୟାଣ୍ଡି ପଞ୍ଚାୟତ। ଆଉ ଏଇ ପାଲା ଜୀବନର ତାକୁ ଗୋଟେ ମାନେ ପେସା ବୋଲି ଭାବି ନେଇଛୁ ଆଉ।
ଏହି ସଙ୍ଗୀତର ସାତ ସୁରରେ ଏମାନଙ୍କ ବାଦ୍ୟ ଭରିଦେ ଗୋଟିଏ ଗୋଟିଏ ସୁନ୍ଦର ମଳୟର ମୂର୍ଚ୍ଛନା। ତ୍ରିଭଙ୍ଗୀ ଠାଣିରେ ନୃତ୍ୟ କରୁଥିବା ନର୍ତ୍ତକୀ ପାଦକୁ ଏହି ବାଦ୍ୟର ତାଳ ଆହୁରି ଚଳଚଞ୍ଚଳ କରିଦିଏ।
ଆମ ଘର କଣ ଢିଲା ହେଇଯାଇଛି।
ଯେବେ ନୂପୁର ଏବଂ ବାଦ୍ୟର ମିଳନ ହୁଏ, ଲେଖି ହୋଇଯାଏ ଏକ ନୂତନ ନବାକ୍ଷରୀ। ଆଜିକୁ 500 ବର୍ଷ ପୂର୍ବେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଏହି ମୃଦଙ୍ଗର ତାଳେ ତାଳେ ଭକ୍ତିରେ ବିଲୀନ ହୋଇ ମହାପ୍ରଭୁ ଜଗନ୍ନାଥଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିଥିଲେ। ଏହି ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଆନ୍ଦୋଳା ଗାଁର। ଏହି ଆନ୍ଦୋଳା ଗାଁରେ କୌଳିକ ବୃତ୍ତିକୁ ଜାବୁଡ଼ି ଧରିଥିବା ଅନେକ ପରିବାର ଏଥିରେ ମୁହଁ ଫେରାଇ ନେଉଥିବା ବେଳେ ହାତ ଗଣତି କିଛି ଲୋକଙ୍କ ପରିଶ୍ରମରେ ଆଜି ବି ଏହି ବୃତ୍ତି ଉଜ୍ଜୀବିତ ହୋଇ ରହିଛି। ପାଲା, ଛନ୍ଦ, ଚମ୍ପୁ, ପାରମ୍ପରିକ ଭଜନ ଜଣାଣ ଏହି ବାଦ୍ୟର ଧୁନରେ ଆଜି ବି ଜନମାନସକୁ ବାନ୍ଧି ରଖିପାରିଛି। ଏହି ବାଦ୍ୟ ତିଆରି କରିବାରେ ଏହି କାରିଗରମାନେ ସିଦ୍ଧହସ୍ତ। ସଙ୍ଗୀତକୁ ପ୍ରାଣଦାନ କରୁଥିବା ଏହି ବାଦ୍ୟକାରମାନଙ୍କ ପରିଶ୍ରମକୁ ଯେ କେହି ନ ଦେଖିଲେ ବିଶ୍ୱାସ ମଧ୍ୟ କରିପାରିବ ନାହିଁ। ଗୋଟାଏ ରଙ୍ଗମଞ୍ଚର ପ୍ରକୃତ ନାୟକ ଏମାନେ। ହେଲେ ଜନମାନସର ଆଢ଼ୁଆଳରେ ରହି ଏବେ ଏହା ଲୁପ୍ତ ପ୍ରାୟ ହେବାକୁ ବସିଲାଣି। ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ଆମେ ପୁଣି ଆଦରି ନେଲେ ଏହା ତା ପ୍ରକୃତ ଠିକଣା ନିଶ୍ଚୟ ଫେରିପାଆନ୍ତା।